ଦୂଷିତ ପାଣି ପିଇ ଲୋକେ ହେଉଛନ୍ତି କିଡନୀ ରୋଗରେ ଆକ୍ରାନ୍ତ। କୁହାଯାଏ ପାଣି ନହେଲେ ବଞ୍ଚିବା ଅସମ୍ଭବ। ହେଲେ ଏଠି ଲୋକମାନେ ପାଣି ପିଇବା ପାଇଁ କରୁଛନ୍ତି ସଂଘର୍ଷ। ବୁନ୍ଦାଏ ପାଣି ପାଇଁ ଜଙ୍ଗଲ ରାସ୍ତାରେ ଚାଲୁଛନ୍ତି ମାଇଲେ ମାଇଲେ ବାଟ। କିଏ ମାଠିଆ ତ କିଏ ବାଲ୍ଟି ଆଣି ଭରି ନେଉଛନ୍ତି ପାଣି। ଏଭଳି ଦୃଶ୍ୟ ଆସିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖରମୁଣ୍ଡା ପଞ୍ଚାୟତର ଚୂଳଭାଟିପଡ଼ା ଗାଁରେ। ଏହି ଗାଁରେ ରହୁଛନ୍ତି 40ଟି ଆଦିବାସୀ ପରିବାର। 300ରୁ ଅଧିକ ଲୋକେ ରହୁଥିବା ଏହି ଗାଁରେ ବର୍ତ୍ତମାନ ଗ୍ରୀଷ୍ମ ମାସରେ ରହିଛି ପାନୀୟ ଜଳର ସଙ୍କଟ। ରାତି ପାହିଲେ ରହିଛି ପାଣିର ଚିନ୍ତା। ଗାଁରେ ଥିବା 3ଟି ନଳକୂଅରୁ ବାହାରୁଛି ଏବେ ଲାଲ ରଙ୍ଗର ଦୂଷିତ ପାଣି।
ଯେତେବେଳେ ଲଙ୍ଗଳା ରହୁଥିଲେ ସେତ୍କି ବେଳେ ଦିନ ମୁଇଁ ଇନ ଅଛେଁ। ଏକା ଆଘ ଆଉ ବେଶୀ ଅସୁବିଧା ଥିଲା। ତାରପରେ କେତେ MLA ମାନଙ୍କୁ କହିକିରି ଇ ବୋରିଂ ମାନେ ଦେଲେ, ହେ ସୁବିଧା ଗୋଟେ ପାଇଲୁ ଯେ ସେଟା ଫେରେ ଇହାଦେ ଖରାପ ହେଇ ବସଲାନ। ହେ ପାଏନ୍ ମାନେ ଟିକେ ଲାଲ ହେଇକିରି କେନ୍ଟା ଲୁହା ଲୁହା କେନ୍ଟା କାଦୁଅ ଏନ୍ତା ଲାଗୁଛେ ପାଏନ୍ ମାନେ। ଫେର୍ ସେଟା ଫେର୍ ସଫା ସୁଫରି ନାଇଁ କରବାର୍।
ଯେଉଁଥିପାଇଁ ଜଙ୍ଗଲ ଭିତରେ ଥିବା ଏକ କୂଅ ପାଣି ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ।
ଆମର ଏଇଠି ପାଣିର ବହୁତ ଅସୁବିଧା। ତିନିଟି ନଳକୂପ ଅଛି, ତିନିଟା ନଳକୂପରୁ ମାନେ ଖରାପ ପାଣି ବାହାରୁଛି ଆଉ ଦାନ୍ତ ସବୁ କଳା ପଡ଼ିଯାଉଛି, କୀଡନି ଖରାପ ହେଉଛି। ସରକାର ତରଫରୁ ଆମେ ସୁବିଧା ଚାହୁଁଛୁ କି ଆମକୁ ଭଲ ପାଣି ଯୋଗାଇ ଦେଉ। ସରପଞ୍ଚ ଏମଏଲଏକୁ କହିଥିଲୁ ଆଉ କରିବା କହିକି ଆମର କଥା ଏବେ ଶୁଣୁନାହାନ୍ତି, କରୁନାହାନ୍ତି କିଛି ସୁବିଧା।
ଗାଁ ନଳକୂପରୁ ବାହାରୁଥିବା ପାଣି ବିଷ। ଏଭଳି ପାଣି ପିଇଲେ କୀଡନି ରୋଗ ସାଙ୍ଗକୁ ବିଭିନ୍ନ ରୋଗ, ଦାନ୍ତ କଳା ପଡ଼ିଲା ଭଳି ସାଙ୍ଗକୁ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ।
ଆମର୍ ପାଏନ୍ର ପ୍ରୋବ୍ଲେମ୍ ଅଛି, ଦାନ୍ତ କଲା ହେଇଯାଉଛେ ଆଉ ପାଏନ୍ର ସୁବିଧା ଟିକେ କରିଦିଅନ୍। କିଡ଼ନୀ ଖରାପ ହଉଛେ ଆଉ ପାଏନ୍ ଝିଅମାନେ ମା'ମାନେ ଦୁରିଆକେ ଆନବାର୍ ଯାଉଛନ୍ ମୁଡ଼ାକେ। 25-30ଟା ପରିବାର ଅଛନ୍, 350 ଉପରେ ଥିବେ। ବହୁତ ଦିନ ହେଲାନ, 4-5 ବରଷ ଉପରେ ହେଲାନ, କେହି ନାଇଁ ଶୁନବାର୍, ଇନକ୍ୱାରି ନାଇଁ ଆସବାର୍।
କାଣା କହେବ ସରକାରକେ?
ଆମର୍ ଲାଗି ସୁବିଧା, ପାଏନ୍ର ସୁବିଧା କରିଦଉନ୍।
ନଳକୂପ ପାଣି ବ୍ୟବହାର ଉପଯୋଗୀ ହେଉନଥିବା ବେଳେ ଗାଁର କୌଣସି ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ କାମ କରୁନାହିଁ। ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, କେଉଁ କାରଣରୁ ଲାଲ ପାଣି ବାହାରୁଛି ତଦନ୍ତ କରାଯିବ ଏବଂ ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ଲୋକମାନଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଆମର ପ୍ରାୟୋରିଟି ରହିଛି ଏବଂ 24 hour control room block, ଜିଲ୍ଲା ଏବଂ DRDରେ କରାହେଇଛି। ଯଦି ଏଇଟା କିଛି ଅସୁବିଧା ଅଛି ଏବଂ ପାଣିର କ୍ୱାଲିଟି ଯଦି କିଛି ଅସୁବିଧା ଅଛି, ଆମର ଇଞ୍ଜିନିୟର ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWS ଅଛନ୍ତି, ସେମାନେ ନିହାତି ଭାବରେ ଯିବେ ଏବଂ ଯାଇକି ସେ କ୍ୱାଲିଟି ଟେଷ୍ଟ କରିବେ ଏବଂ ଲୋକମାନଙ୍କୁ ଆମର ପ୍ରାୟୋରିଟି ଅଛି ଯେମିତି ହେଲେ ବିଶୁଦ୍ଧ ବା ଶୁଦ୍ଧ ପାନୀୟ ଜଳ ଯେମିତି ଦିଆହେବ।
ଗ୍ରୀଷ୍ମ ମାସରେ ପିଇବା ପାଣି ବୁନ୍ଦାଏ ପାଇଁ ସମସ୍ୟା ରହି ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଲୋକଙ୍କ ସମସ୍ୟା।
ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଚୁଲଭାଟି ଗାଁ ପଡ଼ାର ଲୋକେ କେବେ ପାଇବେ ଶୁଦ୍ଧ ପାନୀୟ ଜଳ, ତାକୁ ହିଁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।